ସହିତ ପିଣ୍ଟୁ ଯୋଡ଼ି ହୋଇଛନ୍ତି ମୋହନାରୁ। ପିଣ୍ଟୁ, ମୌସୁମୀଙ୍କ ସହିତ ଆଲୋଚନା କରୁଥିଲୁ, ଦାଶରଥୀ ଗମାଙ୍ଗଙ୍କ ବିରୁଦ୍ଧରେ ସୋକଜ ନୋଟିସ କଂଗ୍ରେସ କଲାଣି, କୋଉଠି ଅଛନ୍ତି? ଆଜି ସନ୍ଧ୍ୟା ୬ଟା ସୁଦ୍ଧା କଂଗ୍ରେସ କାର୍ଯ୍ୟାଳୟରେ ପହଞ୍ଚିବା ପାଇଁ ସିଧାସଳଖ ନୋଟିସରେ ଉଲ୍ଲେଖ କରାଯାଇଛି। ଯଦି ନ ପହଞ୍ଚୁଛନ୍ତି ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ନିଆଯିବ, ଏକଥା ବି ସ୍ପଷ୍ଟ କରାଯାଉଛି। କିନ୍ତୁ ଆପଣଙ୍କ ପାଖରେ କିଛି ଖବର ଅଛି କି? ମୌସୁମୀ କହୁଛନ୍ତି କି ନିର୍ବାଚନ ମଣ୍ଡଳୀରେ ନାହାନ୍ତି, ଏବେ କୁଆଡ଼େ ଗୋପାଳପୁରରେ ମେଫେୟାରରେ ରହିଛନ୍ତି, ସେମିତି କିଛି ସୂଚନା ମିଳୁଛି କି? ଘର ଲୋକେ ବା ପରିବାର ସମ୍ପର୍କୀୟ କ'ଣ କହୁଛନ୍ତି, କୋଉଠି ଅଛନ୍ତି? ହଠାତ୍ ଏମିତି ରାଡାର ବାହାରକୁ କୁଆଡ଼େ ଚାଲିଗଲେ ଦାଶରଥୀ ଗମାଙ୍ଗ?
ଦେଖନ୍ତୁ, ଯଦି କହିବା ଦାଶରଥୀ ଗମାଙ୍ଗଙ୍କୁ କାଲିଠାରୁ ଆମେ ମଧ୍ୟ ଯୋଗାଯୋଗ କରୁଛୁ, ଯୋଗାଯୋଗ ଫୋନ୍ ମାଧ୍ୟମରେ କରୁଛୁ, କିନ୍ତୁ ଯୋଗାଯୋଗ ହୋଇପାରୁନି। ଆଜି ସକାଳ ସମୟରେ ମଧ୍ୟ ତାଙ୍କର ଯେଉଁ ବାସଭବନ, ଯେଉଁ ନିର୍ବାଚନ ମଣ୍ଡଳୀର ଯେଉଁ ବାସଭବନ ରହିଛି, ସେ ବାସଭବନକୁ ମଧ୍ୟ ଆମେ ଯାଇଥିଲୁ, ସେଇଠି ମଧ୍ୟ ଦେଖିଥିଲୁ, ସେଠାରେ ମଧ୍ୟ ସେ ନାହାନ୍ତି। ତ କହିବାକୁ ଗଲେ, ମୋଟାମୋଟି କହିବାକୁ ଗଲେ ନିର୍ବାଚନ ମଣ୍ଡଳୀରେ ଦାଶରଥୀ ଗମାଙ୍ଗ ଏଠି ନାହାନ୍ତି। ଅନ୍ୟ ଯେଉଁ କୁହାଯାଉଛି ଗୋପାଳପୁର ମେଫେୟାର ହୋଟେଲରେ ସେ ରହିଛନ୍ତି, ଯାହାକି କୁହାଯାଉଛି, ମେ ବି ସେ ସେଠାରେ ରହିପାରନ୍ତି, କାହିଁକି ନା କଂଗ୍ରେସର ଯେଉଁ 8 ଜଣ ବିଧାୟକ ଅନ୍ୟପଟେ ବେଙ୍ଗଲୋର ନିଆଯାଇଥିବା ବେଳେ ଦାଶରଥୀ ଗମାଙ୍ଗ ଯେଉଁ ଦିଲ୍ଲୀପ ରାୟ ରହିଛନ୍ତି, ତାଙ୍କ ସହିତ ଯୋଗାଯୋଗରେ ଥିବା ନେଇକି ମଧ୍ୟ ଏବେ ଆଲୋଚନା ହେଉଛି। ତ ସିଧାସଳଖ କହିବାକୁ ଗଲେ ଏକ ପ୍ରକାର ଆଲୋଚନା ଚାଲିଛି ଯେ ମୋହନା ନିର୍ବାଚନ ମଣ୍ଡଳୀରେ ଦାଶରଥୀ ଗମାଙ୍ଗ ସିଧାସଳଖ ଦିଲ୍ଲୀପ ରାୟକୁ ଯେଉଁ ରାଜ୍ୟସଭାରେ ନିର୍ବାଚିତ ପାଇଁ ଭୋଟ ଦେଇପାରନ୍ତି, ଯାହାକି ଆଲୋଚନା ହେଉଛି। ଅନ୍ୟପଟେ ଯଦି କହିବା କଂଗ୍ରେସର ଯେଉଁ 8 ବିଧାୟକରୁ ଏବେ ରହିବେ, ଯେଉଁ ମୋହନା ବିଧାୟକ ରହିଛନ୍ତି, ମୋହନା ବିଧାୟକ ଏଠାରେ ରହୁନାହାନ୍ତି, ଅନେକ ସମୟରେ ରହୁନାହାନ୍ତି, ଯାହାଫଳରେ ଏବେ ତାଙ୍କର ମଧ୍ୟ ଚର୍ଚ୍ଚା ହେଉଛି କଂଗ୍ରେସର ନିର୍ବାଚିତ ହୋଇଛନ୍ତି କିନ୍ତୁ କଂଗ୍ରେସର ଦଳୀୟ କାମ କଥା ଶୁଣୁନାହାନ୍ତି, ଯାହାକି ନେଇକି ରହିଛି ଆଲୋଚନା ମଧ୍ୟ ରହିଛି। ଏଠାରେ ଯେଉଁ ଲୋକ, ଯେଉଁ ଜନପ୍ରତିନିଧି ମାନେ ରହିଛନ୍ତି, କଂଗ୍ରେସର ଯେଉଁ ନେତାମାନେ ରହିଛନ୍ତି, ପ୍ରତ୍ୟେକ ସେମାନେ ଆଲୋଚନା କରୁଛନ୍ତି କଥାରେ କଥାରେ ଯେଉଁ ବଜାରରେ ଏବେ ଯେ ଆଲୋଚନା ଚାଲିଛି ଯେ କଂଗ୍ରେସର ଦାଶରଥୀ ଗମାଙ୍ଗ କଂଗ୍ରେସର ଆଉ କଥା ଶୁଣିବେ ନାହିଁ, କାହିଁକି ନା ସେ ଅନ୍ୟ ଯୋଉ ରହିଛନ୍ତି ସ୍ୱାଧୀନ ପ୍ରାର୍ଥୀ ଭାବେ ଯୋଉ ଛିଡ଼ା ହେଇଛନ୍ତି ଦିଲ୍ଲୀପ ରାୟ, ତାଙ୍କ କଥା ହିଁ ତାଙ୍କର କଥାରେ ତାଙ୍କର ଉଠବସ ଚାଲିଛି ବୋଲି ଯାହାକି ଆଲୋଚନା ମଧ୍ୟ ହେଉଛି।
ଓକେ ମୌସୁମୀ, ଯାହା ପିଣ୍ଟୁ କହୁଥିଲେ କି ସ୍ଥାନୀୟ ଅଞ୍ଚଳରେ କୁଆଡ଼େ ବହୁତ ଆଲୋଚନା ହେଲାଣି, ଚର୍ଚ୍ଚା ହେଲାଣି, ଦାଶରଥୀ ଗମାଙ୍ଗ ସିଧାସଳଖ ଦିଲ୍ଲୀପ ରାୟଙ୍କୁ ଭୋଟ ଦେବେ ଏବଂ କାର୍ଯ୍ୟକଳାପ ବି ଲଗାତାର କିଛି ଦିନ ଦେଖିଲା ବେଳକୁ ଯାହା ସ୍ପଷ୍ଟ ଜଣାପଡ଼ୁଛି। କିନ୍ତୁ ଇଏ କଂଗ୍ରେସ ପାଇଁ ଗୋଟେ ବଡ଼ ସେଟବ୍ୟାକ୍ ହେବ କି, ଯୋଉଠି ଇମିଡିଏଟଲି ଭକ୍ତ ଦାସ ଆସିକି କହୁଛନ୍ତି ଆମେ ଡକ୍ଟର ଦତ୍ତେଶ୍ୱର ହୋତାଙ୍କୁ ଆମେ ସମର୍ଥନ କରୁଛୁ, ସବୁ ବିଧାୟକ ଆମର ତାଙ୍କୁ ସମର୍ଥନ ଦେବେ, ଭୋଟ ଦେବେ, ସେପଟେ ଗୋଟେ ପରେ ଗୋଟେ ବିଧାୟକ ହାତ ଛାଡ଼ିଦେବା ଭକ୍ତ ଦାସଙ୍କର, ଇଏ ଭକ୍ତ ଦାସଙ୍କ ନେତୃତ୍ୱକୁ ନେଇକି ପ୍ରଶ୍ନ ଉଠିବ ଏବଂ ଇଏ କଂଗ୍ରେସ ପାଇଁ ବି ଗୋଟେ ବଡ଼ ସେଟବ୍ୟାକ୍ ହେବ।
ଦେଖନ୍ତୁ ସୁଶ୍ରୀ, ଭକ୍ତ ଦାସ ଏତେ କଚ୍ଚା ଖେଳାଳି ନୁହଁ, ସେ ବି ରାଜନୀତିରେ ପକ୍କା ଖେଳାଳି। ସିଏ ଦାଶରଥୀ ଗମାଙ୍ଗଙ୍କୁ ମାଇନସ୍ କରିକି ହିଁ ତାଙ୍କ ବିଧାୟକମାନଙ୍କର ଭୋଟକୁ ହିସାବ କରୁଛନ୍ତି, କାରଣ ଭକ୍ତ ଦାସ ବହୁ ଆଗରୁ ଏ ସୂଚନା ପାଇସାରିଥିଲେ କି ଦାଶରଥୀ ଗମାଙ୍ଗ ପାର୍ଟି ସହ ନାହାନ୍ତି, ପାର୍ଟି ଲାଇନରେ ଯିବେ ନାହିଁ। ଏକଥା ମଧ୍ୟ କଂଗ୍ରେସ ଅନ୍ଦରମହଲରୁ ଖବର ଆମେ ପାଇଛୁ କି ଭକ୍ତ ଦାସ ଥରେ ଦାଶରଥୀ ଗମାଙ୍ଗଙ୍କୁ ପାଖରେ ବସି ବୁଝେଇଥିଲେ, ଯଦି ତୁମେ ମୋ ସାଥ ଦବନି ଏଭଳି କ୍ରୁସିଆଲ ଟାଇମରେ, ତାହେଲେ ମତେ ନେକ୍ସଟ ଟାଇମ ଦାଦା ବୋଲି ଆଉ ସମ୍ବୋଧନ କରିବନି, ମୋ ସହ ସମ୍ପର୍କ ରଖିବନି। କିନ୍ତୁ ଦାଶରଥୀ ଗମାଙ୍ଗ ଦଳ ସହ, ପିସି ସଭାପତି ଭକ୍ତ ଦାସଙ୍କ ସହ ସମ୍ପର୍କ ଛିନ୍ନ କରି ନିଜେ ବ୍ୟକ୍ତିଗତ ସ୍ୱାର୍ଥ ଦୃଷ୍ଟିରୁ ନିଷ୍ପତ୍ତି ନେଇଛନ୍ତି। ସେ କ'ଣ ଭାବିକି ନିଷ୍ପତ୍ତି ନେଇଥିବେ, କିନ୍ତୁ ଆପଣ ଦେଖନ୍ତୁ ଗତ 8 ତାରିଖରୁ ଏବେ ସୁଦ୍ଧା ସଭାପତି ଚେଷ୍ଟା କରୁଛନ୍ତି ତାଙ୍କ ଦଳର ଗୋଟେ ବିଧାୟକଙ୍କ ସହ ଆଲୋଚନା କରିବା ପାଇଁ, ମିଟିଂ କରିବା ପାଇଁ, କଥା ହେବା ପାଇଁ, କିନ୍ତୁ ବିଧାୟକ ଧରାଛୁଆଁ ଦଉନାହାନ୍ତି। କଂଗ୍ରେସର ମୋହନା ବିଧାୟକ ଦାଶରଥୀ ଗମାଙ୍ଗ ଏବେ ଉଭାନ, କୋଉଠି ଅଛନ୍ତି, କ'ଣ କରୁଛନ୍ତି କେହି ଜାଣିନାହାନ୍ତି। କେବଳ ଗୋଟିଏ ସୂଚନା ବା ଚର୍ଚ୍ଚା ଆସୁଛି କି ଗୋପାଳପୁର ମେଫେୟାର ଅଛନ୍ତି, ଉଭାନ ଅଛନ୍ତି ଦାଶରଥୀ ଗମାଙ୍ଗ। କାଲି ସକାଳୁ ଆସି ସୁଶ୍ରୀ ଆପଣ ଦେଖିବେ ବିଧାନସଭାରେ ପ୍ରକଟ ହେଇଯିବେ ନିଶ୍ଚିତ ଭାବେ ଭୋଟ ଦେବା ପାଇଁ।
କାରଣ ଆଜି କୁହାଯାଇଛି ବା ଆଜି ୬ଟା ସୁଦ୍ଧା ଆସିବା ପାଇଁ ନୋଟିସରେ କୁହାଯାଉଛି କି ରବିବାର ସନ୍ଧ୍ୟା ୬ଟା ସୁଦ୍ଧା ଆପଣ ଦଳୀୟ କାର୍ଯ୍ୟାଳୟରେ ହାଜର ହୁଅନ୍ତୁ।
ଯେହେତୁ ସେ ପାର୍ଟିକୁ ଧରାଛୁଆଁ ଦଉନାହାନ୍ତି, ତ ଏଥିରୁ ସ୍ପଷ୍ଟ କି ସେ ପାର୍ଟିର ପ୍ରାର୍ଥୀଙ୍କୁ ଭୋଟ ଦେବେନି।
ଲାଗୁଛି ଦାଶରଥୀ ଗମାଙ୍ଗ ଶୁଣିବେ, କଥା ଶୁଣିବେ, ୬ଟା ସୁଦ୍ଧା ଆସିବେ?
ବିଲକୁଲ ଲାଗୁନି ସୁଶ୍ରୀ, ବିଲକୁଲ ଲାଗୁନି ସୁଶ୍ରୀ। ଆମେ ଯାହା କଥା ହେଇଥିଲୁ ପୂର୍ବରୁ ତାଙ୍କର ବଡି ଲାଙ୍ଗୁଏଜ, ଆଭିମୁଖ୍ୟ କଥାବାର୍ତ୍ତାରୁ ସ୍ପଷ୍ଟ ହେଇଥିଲା। ସେଥିପାଇଁ ତ ମୁଁ ବହୁ ଆଗରୁ କହି ଆସୁଥିଲି କି ଦାଶରଥୀ ଗମାଙ୍ଗ ଉପରେ ଟିକେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି, କ'ଣ କରିବେ। ଲାଗୁନି ଆଜି ସନ୍ଧ୍ୟା ୬ଟା ସୁଦ୍ଧା ସେ ପାର୍ଟି ଅଫିସ ଆସିବେ ଓ ଏଠି ନିଜର ଉପସ୍ଥିତି ଜାହିର କରିବେ, ବିଲକୁଲ ବି ଲାଗୁନି, କାରଣ ସେ ଜାଣିଶୁଣି ନିଜକୁ ଆତ୍ମଗୋପନ କରିଛନ୍ତି। ଆସନ୍ତା କାଲି ହୁଏତ ଆସିକି ବିଧାନସଭାରେ ଉପସ୍ଥିତ ରହିକି ପ୍ରକଟ ହେଇକି ହଠାତ୍ ଦିଲ୍ଲୀପ ରାୟଙ୍କ ସପକ୍ଷରେ ଭୋଟ ଦେବେ। କିନ୍ତୁ ଭାରି ବ୍ୟତିବ୍ୟସ୍ତ ଅଛନ୍ତି କଂଗ୍ରେସ ଦଳ।
ନେତୃତ୍ୱ ପିସି ସଭାପତି ଭକ୍ତ ଦାସ କି ଜଣେ ବିଧାୟକ ଏଇଭଳି ଭାବେ ହଠାତ୍ ପାର୍ଟିର ହାତ ଛାଡ଼ିଦେବା ଆଉ ନିଜ ବ୍ୟକ୍ତିଗତ ସ୍ୱାର୍ଥ ଦୃଷ୍ଟି ନିଷ୍ପତ୍ତି ନେବା ନିହାତି ଭାବେ ଦଳକୁ କ୍ଷତି ପହଞ୍ଚାଇବ। କିନ୍ତୁ ଏହାପରେ ନିହାତି ଭାବେ ପାର୍ଟି ତାଙ୍କୁ ସସ୍ପେଣ୍ଡ କରିପାରେ, କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ ନେଇପାରେ। ସେଥିପାଇଁ ତ ଆଜି ଏତେ କଡ଼ା କାରଣ ଦର୍ଶାଅ ନୋଟିସ ଜାରି କରିଛି ଶୃଙ୍ଖଳା କମିଟି କଂଗ୍ରେସର। ଦେଖାଯାଉ ଦାଶରଥୀ ଗମାଙ୍ଗ କଣ ନିଷ୍ପତ୍ତି ନେଉଛନ୍ତି।
ନୋଟିସ ଦେଖିଲେ ବି ଲାଗୁଛି ମୌସୁମୀ କି କଂଗ୍ରେସ କମ୍ପ୍ରୋମାଇଜିଂ ମୁଡରେ ନାହିଁ।
ହାତରେ ଆଉ ମାତ୍ର କେଇ ଘଣ୍ଟା ସମୟ ରହିଗଲା।
ଗୋଟେ ପରେ ଗୋଟେ ବିଧାୟକ ବା ଜନପ୍ରତିନିଧି ହୁଅନ୍ତୁ, କଂଗ୍ରେସର ନେତା ହୁଅନ୍ତୁ, ବିଶୃଙ୍ଖଳା କରିବେ, ତାକୁ କଂଗ୍ରେସ ଟଲରେଟ୍ କରିବ, ବରଦାସ୍ତ କରିବା ମୁଡରେ ଆଉ ନାହିଁ, ବିଲକୁଲ କମ୍ପ୍ରୋମାଇଜିଂ ମୁଡରେ ନାହିଁ।
ବିଲକୁଲ ନାହିଁ, କାରଣ ଆପଣ ଦେଖନ୍ତୁ ଦତ୍ତେଶ୍ୱର ହୋତାଙ୍କୁ ଭକ୍ତ ଦାସ ନେଇକି ପାର୍ଟି ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେଙ୍କୁ ଭେଟ କରାଇଛନ୍ତି। ଏଆଇସିସି ଭଲ ଭାବେ ନଜର ରଖିଛି କି ଓଡ଼ିଶା ରାଜନୀତିରେ ରାଜ୍ୟସଭା ନିର୍ବାଚନ ଏବେ କଣ ହେଉଛି। ସେଥିପାଇଁ ତ ଡିକେ ଶିବକୁମାର ଏତେ ବ୍ୟବସ୍ଥା କରିଛନ୍ତି, ବେଙ୍ଗାଲୁରୁରେ କଂଗ୍ରେସର ବିଧାୟକମାନେ ଯାଇକି ଅଛନ୍ତି। ତେଣୁ ଏଭଳି ସମୟରେ ଯଦି ବିଧାୟକମାନେ ଏମିତି ହାତ ଛାଡ଼ିବେ, ଏଭଳି ପାର୍ଟି ଲାଇନ୍ ବାହାରକୁ ଯାଇ ନିଷ୍ପତ୍ତି ନେବେ, ନିହାତି ଭାବେ ଦଳୀୟ ନେତୃତ୍ୱ ଉପରେ ପ୍ରଶ୍ନ ଉଠିବ। ତେଣୁ ଦଳ ଏନେଇ କଠୋର ହେଇଛି, ବହୁତ ବାର ତାଗିଦ କରି କୁହାଯାଇଛି କି ଯିଏ ପାର୍ଟି ଲାଇନରେ ଯିବ ନାହିଁ ସିଏ ଦଳରୁ ସସ୍ପେଣ୍ଡ ହେଇପାରେ ବା ଦଳ ତା ଉପରେ କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ ନେଇପାରେ। ତା ନିଶ୍ଚିତ ଭାବେ ଭୋଟିଂ ପରେ ସ୍ପଷ୍ଟ ହେଇଯିବ ସୁଶ୍ରୀ, କାରଣ ନିଜେ ଏଜେଣ୍ଟ ରହିବେ ରାଜ୍ୟସଭା ନିର୍ବାଚନରେ ପିସି ସଭାପତି ଭକ୍ତ ଦାସ। ତାଙ୍କ ଆଖି ଆଗରେ ହିଁ ତାଙ୍କର ବିଧାୟକ କଣ ନିଷ୍ପତ୍ତି ନେଉଛନ୍ତି, ଦଳ ସ୍ୱାର୍ଥରେ ନେଉଛନ୍ତି କା ନିଜ ସ୍ୱାର୍ଥରେ ନେଉଛନ୍ତି, ସେ ନିଜ ଆଖି ଆଗରେ ଦେଖିବେ। ତେଣୁ ତାପରେ ନିହାତି ଭାବେ କାର୍ଯ୍ୟାନୁଷ୍ଠାନ ହବ ଯିଏ ପାର୍ଟି ଲାଇନ ବାହାରକୁ ଯାଇଥିବ। ଆଉ ଏବେଠୁ ଜଳ ଜଳ ଦେଖାଗଲାଣି ସୁଶ୍ରୀ କି ଦାଶରଥୀ ଗମାଙ୍ଗ ହାତର ହାତ ଛାଡ଼ି ଦେଇଛନ୍ତି, କଂଗ୍ରେସର ହାତ ଛାଡ଼ି ଦେଇଛନ୍ତି ଓ ନିଜ ସ୍ୱାର୍ଥ ଦୃଷ୍ଟିକୋଣରୁ ନିଜକୁ ଆତ୍ମଗୋପନ କରିଛନ୍ତି।
ନିଶ୍ଚୟ, ଏବଂ ଏ ରାଜନୀତିର ଆହୁରି ଅନେକ ରଙ୍ଗ ଦେଖିବା ବାକି ରହିଲା ଆସନ୍ତାକାଲି ପର୍ଯ୍ୟନ୍ତ। ମୌସୁମୀ, କାଲି ତ ଆହୁରି ଅନେକ କିଛି ଦେଖିବାକୁ ମିଳିବ ନିର୍ବାଚନ ଫଳାଫଳ ଆସିଲା ବେଳକୁ। ବହୁତ ବହୁତ ଧନ୍ୟବାଦ। ଆମ ସହିତ ମୌସୁମୀ ଯୋଡ଼େଇଥିଲେ ଏବଂ ଆମ ସହିତ ପିଣ୍ଟୁ ପ୍ରଧାନ ମଧ୍ୟ ଯୋଡ଼େଇଥିଲେ, ମୋହନାରୁ ଆଲୋଚନା କରୁଥିଲେ କି ବାସ୍ତବରେ ଇଏ ଯେଉଁ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ କଥା କୁହାଯାଉଛି ଦାଶରଥୀ ଗମାଙ୍ଗଙ୍କ ବିରୁଦ୍ଧରେ, ଯେଉଁ ଛାଟଟି ବାଜିବାକୁ ଯାଉଛି ଏବଂ କୁହାଯାଇଛି କି ସନ୍ଧ୍ୟା ୬ଟା ସୁଦ୍ଧା ପହଞ୍ଚିବେ କାର୍ଯ୍ୟାଳୟରେ, ମାନୁଛନ୍ତି ନା ପାର୍ଟି ବାହାରକୁ ଯାଉଛନ୍ତି?